ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କର ଯେଉଁ ପ୍ରତୀକ୍ଷା ଥିଲା, 8 ତାରିଖର କୋର୍ଟର ଯେଉଁ ସୁପ୍ରିମକୋର୍ଟର, ମାନନୀୟ ସୁପ୍ରିମକୋର୍ଟରେ ଯେଉଁ କେସ୍ ଥିଲା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ତାର ହିୟରିଂ ସରିଥିଲା, କିନ୍ତୁ ତାର ଅର୍ଡ଼ରଟା ଆପଣଙ୍କର ସାଇଟ୍ରେ ଉପଲବ୍ଧ ହୋଇନଥିଲା। ସେ ଅର୍ଡ଼ର ସାଇଟ୍ରେ ଉପଲବ୍ଧ ହେଲା ଏବଂ ପୂର୍ବ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଅର୍ଡ଼ର ଦେଖିସାରିଥିବେ। ମୁଁ ଆଜି ସେଇ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଆକ୍ଚୁଆଲି ଯେଉଁ ଅର୍ଡ଼ରଟା ଆସିଲା, ସେଥିରେ ଦୁଇଟା ଜିନିଷକୁ ନେଇକି ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ବା ଦୁଇଟା ଅର୍ଡ଼ର ହେଇଛି ଏବଂ ସେଥିରେ ଆପଣମାନଙ୍କର ବ୍ରାଞ୍ଚ ଖୋଲିବ ନିଶ୍ଚିତ କଥା। ଏଥିରେ ଅର୍ଡ଼ରରେ ବି ସେ ପ୍ରକାର ସଂକେତ ଅଛି, ବ୍ରାଞ୍ଚ ଖୋଲିଯିବ, ନିଶ୍ଚୟ ବ୍ରାଞ୍ଚ ଖୋଲିଯିବ। କିନ୍ତୁ ପେମେଣ୍ଟ କେଉଁଠି ହେବ? ଆପଣଙ୍କର ପୋର୍ଟାଲକୁ ବି ମଧ୍ୟ ପରମିସନ୍ ଦିଆଗଲା। ତେଣୁ ବ୍ରାଞ୍ଚ ଖୋଲିବ ତ ପେମେଣ୍ଟ କେମିତି ହେବ? ଯଦି ବ୍ରାଞ୍ଚରେ ହେବ ନା ପୋର୍ଟାଲରେ ହେବ? ତ ଇଏ ଗୋଟିଏ ଆପଣମାନଙ୍କ ମନ ଭିତରେ ନିଶ୍ଚିତ ସନ୍ଦେହ ଜାତ ହେଉଥିବ। ଏବଂ ଏଇ ଯେଉଁ ଅର୍ଡ଼ରଟା କେଉଁ ଉଦ୍ଦେଶ୍ୟରେ ହେଲା, ଏ ଅର୍ଡ଼ରଟାର ଆଭିମୁଖ୍ୟ କ'ଣ ବା ଏ ଅର୍ଡ଼ରକୁ କେମିତି ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କଲେ, ଯେମିତିକି ଆମେ ଆଶା ବ୍ୟକ୍ତ କରୁଥିଲେ। ବହୁତ ବନ୍ଧୁମାନଙ୍କର ଅବଜେକ୍ସନ୍ ରହୁଛି, ଆପଣ ଭିଡ଼ିଓ ଚ୍ୟାନେଲ୍ ଖୋଲିଲା ବେଳକୁ ଖାଲି ଭାଷଣ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ଖାଲି ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବି, ଏ କଥାଟାକୁ ଟିକେ ମନେ ରଖିବେ। ମୁଁ ଅଧିକା ଖୋଲିକି କିଛି କହିବାକୁ ଚାହୁଁନି। ଆପଣଙ୍କର ପିତା ଜିନିଷ ଦେହ ପାଇଁ ଉପକାର। ପିତା ଖାଇଲେ ପାଟିକି ସୁଆଦିଆ ଲାଗେ ନାହିଁ, ଔଷଧ ଭଳିଆ ଟେଷ୍ଟ ଲାଗେ ନାହିଁ, ହୋମିଓପାଥିକ ଭଳିଆ, କିନ୍ତୁ ଦେହ ପାଇଁ ଉପକାର। ତେଣୁ ସେଇଭଳିଆ ଜିନିଷ ଏଠି ଅଛି। ଏଇ କଥାଟା କହିବାର ଗୁରୁତ୍ୱ ଆପଣଙ୍କୁ ଭବିଷ୍ୟତରେ ଅନୁଭବ କରିବେ। ଯଦି ଦରକାର ପଡ଼ିବ, ମୁଁ ମଧ୍ୟ ଆପଣଙ୍କ ସମ୍ମୁଖକୁ ଆସିକି କହିବି। କିନ୍ତୁ ଆପଣ ଯେହେତୁ ପିତାଟା ଦେହ ପାଇଁ ଉପକାର, ତାକୁ ଖାଇବାକୁ ପଡ଼ିବ। ତେଣୁ ଆପଣଙ୍କୁ ବର୍ତ୍ତମାନ ପୋର୍ଟାଲକୁ ଆସିବାକୁ ପଡ଼ିବ। ଆ ଭିତର କଥା ଯାହା ହେଉନା କାହିଁକି, ପରେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଭାଷଣ ଦେଉନାହିଁ, ମୁଁ ଆପଣଙ୍କ ସହିତ ଅଛି। ମୁଁ ବି ଜଣେ, ମୋର ବି ବହୁତ ପଇସା ଇନଭେଷ୍ଟମେଣ୍ଟ ଅଛି ସାହାରାରେ, କିନ୍ତୁ ଆପଣଙ୍କ ସହିତ ଯେଉଁ କଥା ଯୋଗସୂତ୍ର ରକ୍ଷା କରିବା ପାଇଁ, ଆପଣଙ୍କୁ ସହଯୋଗ କରିବା ପାଇଁ ଆମେ ଏଇଥିପାଇଁ ଆଗେଇ ଆସିଛୁ। ନା ଆମେ ଆପଣଙ୍କୁ ପେମେଣ୍ଟ ଦେଇପାରିବୁ, ନା ଆପଣଙ୍କର ଯେଉଁ ତ୍ରୁଟି ରହୁଛି, ଧରନ୍ତୁ ଆପଣଙ୍କର CRCS portal ତରଫରୁ ଡେଫିସିଏନ୍ସି ଆସୁଛି, ତାକୁ ହଟାଇବା ପାଇଁ ଆପଣଙ୍କୁ ଯେଉଁଠି ସାହାଯ୍ୟ କରିବା କଥା ଆମେ କରିବୁ। ନା ତ ଆମେ ସାହାରା ହେଡ଼କ୍ୱାର୍ଟରରୁ ଲିଙ୍କ ପାଉଛୁ, ନା ଆମକୁ କିଏ ଦେଉଛନ୍ତି। ଆମେ ଆପଣଙ୍କ ସାହାରା ତରଫରୁ କହୁଛୁ, ଆମେ ଆପଣଙ୍କ ସହିତ ଅଛୁ, ଜମାକର୍ତ୍ତାମାନଙ୍କ ତରଫରୁ ଅଛୁ ଏବଂ ଜମାକର୍ତ୍ତାମାନଙ୍କୁ ଇନଫର୍ମେସନ୍ ଦେଉଛୁ, ଏଇଥିପାଇଁ ଗାଇଡ଼ କରୁଛୁ, ଏଇଥିପାଇଁ ଭବିଷ୍ୟତଟା ଆପଣଙ୍କର ସେଇ ପୋର୍ଟାଲରୁ ହିଁ ପଇସା ମିଳିବ ବୋଲି ଆଗକୁ ସଂକେତ ଆସୁଛି, ଆପଣ ଦେଖିପାରୁଥିବେ ଅର୍ଡ଼ରରେ। ତେଣୁ ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ନିଶ୍ଚିତ ଅନୁରୋଧ, ଆପଣଙ୍କୁ ଯଦି ଭିଡ଼ିଓଟିରେ ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆମ ୟୁନିଟ୍ଟାକୁ ବଢ଼ାନ୍ତୁ। ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ସମସ୍ତେ କ'ଣ ଆମ ସହିତ ଯୋଡ଼ି ହେଇଛନ୍ତି? ତ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନି, ଯେଉଁମାନେ ଫୋନ୍ କରିବି ବୁଝୁଛନ୍ତି ଅନେକ ଲୋକ। ତେଣୁ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ସବୁବେଳେ ଅପଡ଼େଟ୍ ଆପଣଙ୍କ ସହିତ ଆମେ ସେୟାର କରିବା ପାଇଁ ଏଠି ବସିଛୁ। ଗଲା ଅପଡ଼େଟ୍ଟି କେବଳ ଆମେ ଦେବାର କର୍ତ୍ତବ୍ୟ, ଆମେ ଦେବୁ। ଆପଣଙ୍କର ଯେଉଁ ଅସୁବିଧା ହେଉଛି, ଆପଣ ଦେଖନ୍ତୁ, CRCS portal ପାଇଁ ଆପଣ ଯେଉଁ ଆପ୍ଲାଏ କରିଥିଲେ ଆପଣଙ୍କ CSC centre ମାନଙ୍କରେ, ସେଠି ବହୁତ ଅସୁବିଧା ସେମାନେ କରିଛନ୍ତି, ବହୁତ ଭୁଲ କରିଛନ୍ତି ଏବଂ ଏବେ ମନା କରିଦେଉଛନ୍ତି। ଯେହେତୁ ଭୁଲଭାଲ ସଂଶୋଧନ ସେ କରିପାରିବେ ନାହିଁ, ମନା କରିଦେଉଛନ୍ତି, ଆପଣ ଅଫିସରେ ଆପ୍ଲାଏ କରନ୍ତୁ। ତେଣୁ ଏଇଟା ବି ଗୋଟେ ବହୁତ ବଡ଼ ଭଲ ଅର୍ଡ଼ରଟି ଆସିଛି। ତେଣୁ ସେ ଅର୍ଡ଼ରଟି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଇଙ୍ଗିତ କରିଛନ୍ତି ଅଫିସ ଖୋଲିବା ପାଇଁ। କାହିଁକି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର କଲେ ସାହାରା ବିରୁଦ୍ଧରେ ଯେଉଁଠି ଯେତେ ମୋକଦ୍ଦମା ଅଛି, ଲୋୟର କୋର୍ଟଠୁ ଆରମ୍ଭ କରିକି ହାଇକୋର୍ଟ ପର୍ଯ୍ୟନ୍ତ, ସେ କୋର୍ଟ ସେ ଅର୍ଡ଼ରକୁ ସବୁଯାକ ସେ କେସ୍କୁ ଷ୍ଟେ କରିବା ପାଇଁ, ଖାଲି ଷ୍ଟେ କରିବା ପାଇଁ ନୁହେଁ, ଏବଂ ସାହାରା ବିରୁଦ୍ଧରେ ପୁନର୍ବାର ଯେଉଁମାନେ ମନ ଇଚ୍ଛା ଯେଉଁଠି ଯାଇକରି ଗୋଟେ ଯାହା ମନ ହେଲା ସେଠି ଗୋଟେ ଏଫଆଇଆର୍ କରିଦେଲା, ତେଣୁ ପୋଲିସ ଆସିବ, ଆରେଷ୍ଟ କରି ନେଇଯିବ, କଥା ଭିତରକୁ ଯାହା ହେଉନା କାହିଁକି, ସେଭଳିଆ ସିଚୁଏସନ୍ ବର୍ତ୍ତିଲେ ଆପଣଙ୍କର ବ୍ରାଞ୍ଚ ଖୋଲା ହେବ ଏବଂ ବ୍ରାଞ୍ଚ ମାନେ ଆପଣଙ୍କୁ ହେଲ୍ପ କରିବେ। ତେଣୁ ଯଦି ବ୍ରାଞ୍ଚ ମ୍ୟାନେଜର ସେଫ୍ଟି ରହିବ ନାହିଁ, ସେ ଆସିଲା ବେଳକୁ ଲୋକ ତାକୁ ଗଣ୍ଡଗୋଳ କରିବେ, ହୋହାଲ୍ଲା କରିବେ, ତ ବ୍ରାଞ୍ଚ କେମିତି ଖୋଲିବ? ଆଉ ଯଦି ବ୍ରାଞ୍ଚ ନ ଖୋଲିଛି, ଆପଣଙ୍କର ଡେଫିସିଏନ୍ସି ହଟିବ ନାହିଁ। ତେଣୁ ଆପଣଙ୍କ ଏଇଟା ମାନିକି ଚାଲନ୍ତୁ, ପୋର୍ଟାଲରେ ପେମେଣ୍ଟ ହେବା ନିର୍ଦ୍ଧାର୍ଯ୍ୟ। ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଆସିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି, ନିର୍ଦ୍ଦେଶ ଯେଉଁ ଅଛି, ପୋର୍ଟାଲକୁ ଏକ ବର୍ଷ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲା। ଗୋଟେ ବର୍ଷ ଷ୍ଟେଟ୍ ଆପଣଙ୍କର ଡିସେମ୍ବରରେ ଥିଲା, ପୁରୁଥିଲା, ତାକୁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲା। ତେଣୁ ଇଏ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଘୁଞ୍ଚେଇଛନ୍ତି ଏବଂ ଦେଖୁଛନ୍ତି 1200 କୋଟି ଟଙ୍କା ଯଦି ପେମେଣ୍ଟ ହେଲାଣି, ତାହେଲେ କାଲି ସକାଳେ 5000 ହେବ, 50,000 କୋଟି ହେବ, ସବୁ ହିଁ ପୋର୍ଟାଲ ମାଧ୍ୟମରେ ସମ୍ଭବ ହୋଇପାରିବ। ଏବଂ ଯେତେ ଥର ଆପଣଙ୍କର ଡେଫିସିଏନ୍ସି ଆସିବ, ଆପଣମାନେ ଡେଫିସିଏନ୍ସି ଯେଉଁ ରହିବ, ଯେଉଁ ଲାକୁନା ରହିବ, ଯାହା ବି ଭୁଲ ଆପଣଙ୍କର ଅଛି, ଆପଣ ଧରି ନିଅନ୍ତୁ, ସବୁ ଭୁଲ ହିଁ ସମାଧାନ ହେବ, ସଂଶୋଧନ ହେବ ଏବଂ ପୋର୍ଟାଲ ମାଧ୍ୟମରେ ଲୋକମାନଙ୍କୁ ପେମେଣ୍ଟ ହେବ। ଏବଂ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେବା ପାଇଁ ଯେଉଁ ଆପ୍ଲାଏ କରିବା ପାଇଁ ସେ ବ୍ରାଞ୍ଚର ଆବଶ୍ୟକତା ଅଛି। ବ୍ରାଞ୍ଚ ଗୁଡ଼ାକ ଯଦି ଖୋଲିଗଲା, ସବୁଯାକ ବ୍ରାଞ୍ଚ, ଆପଣଙ୍କୁ ଡେଫିସିଏନ୍ସି ହଟାଇବା ପାଇଁ ଆପଣଙ୍କୁ ସେ ପୂର୍ଣ୍ଣ ସହଯୋଗ କରିବେ ଏବଂ ଆପଣଙ୍କର ଡେଫିସିଏନ୍ସି ହଟିଗଲେ ସବୁ ସମସ୍ୟା ସମାଧାନ ହେଇଯିବ ଏବଂ ଲୋକଙ୍କର ପଇସା ଆସିଯିବ। ଆଉ ବନ୍ଧୁମାନଙ୍କର ମଧ୍ୟ ଅଭିଯୋଗ ଅଛି, 23 ମାର୍ଚ୍ଚ ପରେ ଯେଉଁମାନଙ୍କର ମ୍ୟାଚୁରିଟି ପଡ଼ୁଛି ସେମାନେ କ'ଣ କରିବେ? ତାଙ୍କ ପାଇଁ ବି କିଛି ନା କିଛି ବ୍ୟବସ୍ଥା ହେବ। ହୁଏତ ତାଙ୍କ ପାଇଁ ଏମିତି ଅପସନ୍ ଆସିପାରେ, ପୋର୍ଟାଲରେ ଏମାନେ ପେମେଣ୍ଟ ପାଇବେ 23 ମାର୍ଚ୍ଚ ଭିତରେ ଏବଂ ତା ପରର ଯେଉଁମାନଙ୍କର ଅଛି ତାକୁ ବ୍ରାଞ୍ଚ ଲେବୁଲରେ ପେମେଣ୍ଟ ହେଇପାରେ। ଇଏ ଗୋଟେ ସମ୍ଭାବନା ଅଛି। ଆଗକୁ ଇଏ ହେବାର ବହୁତ ସମ୍ଭାବନା ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ 1000 କୋଟି ଟଙ୍କା ସାହାରା ଜମା କରିସାରିଲାଣି, ସାହାରା ମ୍ୟାନେଜମେଣ୍ଟ ମାନେ ଆଗକୁ ବାହାରି ପାରୁନଥିଲେ, ତାଙ୍କ ନାଁରେ କେସ୍ ଥିଲା, ବହୁତ ଜାଗାରେ ଷ୍ଟେ ଅର୍ଡ଼ର ବର୍ତ୍ତମାନ କରିଦିଆଗଲା। ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଅର୍ଡ଼ରଟି ଆସିଲା, ବହୁତ ଷ୍ଟେ ଅର୍ଡ଼ର ଦ୍ୱାରା କ'ଣ ହେବ ନା ପ୍ରବନ୍ଧନ ମଧ୍ୟ ଆଗକୁ ଆସିବ ଏବଂ ସାହାରା ପ୍ରବନ୍ଧନ ଆଗକୁ ଆସିଲେ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ସେଇଟା ଆଗକୁ ଠିକ୍ସେ ଚାଲିବ। ଆପଣଙ୍କର ଅଫିସ୍ ଗୁଡ଼ିକ ଖୋଲିଯିବ ଏବଂ ଛୋଟ ମୋଟ ଅଫିସ୍ ଯେଉଁଠି ମଧ୍ୟ ଥିଲା ସେଠି ଆପଣଙ୍କର ଖୋଲିକି ଆପଣଙ୍କୁ ସର୍ଭିସ୍ ଦିଆଯିବ। ଯେଉଁ କାମ ହେଉନା କାହିଁକି, ଅଫିସ୍ ଖୋଲିଗଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ପୋର୍ଟାଲରେ ମଧ୍ୟ ପେମେଣ୍ଟ ଆପଣ ଆରାମସେ ପାଇବେ। ଯେଉଁ ପୋର୍ଟାଲ ଟିକେ କଠିନ ବୋଲି ଭାବୁଛନ୍ତି ଆପଣ, କଷ୍ଟ ବୋଲି ଭାବୁଛନ୍ତି, ତା ଏଇଥିପାଇଁ କଷ୍ଟ ବୋଲି ଭାବୁଛନ୍ତି, ଆପଣ ଥରେ ଯାଇ ଆପ୍ଲାଏ କଲେ ଆପଣଙ୍କର ଡେଫିସିଏନ୍ସି ଦେଖେଇଲା, ସୋସାଇଟି ଅପଲୋଡ଼ କରିନି, ଆପଣଙ୍କର ଫଟୋ ହେଇନି, ଆପଣଙ୍କର ସିଗ୍ନେଚର୍ ନାହିଁ। ଯଦି ପୋର୍ଟାଲଟି ଖୋଲିଯିବ ଆପଣଙ୍କୁ ସିଗ୍ନେଚର୍ ଆପଣଙ୍କର, ସରି, ଯେତେବେଳେ ବ୍ରାଞ୍ଚଟି ଖୋଲିଯିବ ଆପଣଙ୍କର ସିଗ୍ନେଚର୍ କ'ଣ ଅଛି ସେ କହିଦେବେ, ଆପଣଙ୍କର ଡେଫିସିଏନ୍ସି କ'ଣ ଅଛି ସେ କହିଦେବେ ଏବଂ ସିଏ ସୁଧାର କରିବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ସହଯୋଗ କରିବେ। ତେଣୁ ଅଫିସ୍ ଖୋଲିବା ସର୍ବାଗ୍ରରେ। ଅଫିସ୍ ଖୋଲିଲେ ସବୁ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କର ଏତେ ଦିନ ଲାଗୁଛି ପୋର୍ଟାଲରେ, ପୋର୍ଟାଲ ବି ଜଲ୍ଦି ଫଙ୍କସନ୍ କରିବ, କାମ କରିବ। ଏବଂ ପୋର୍ଟାଲଟାକୁ ମଧ୍ୟ ଦେଖନ୍ତୁ, ତିନି ଥର ଅପସନ୍ ଆସିଲାଣି କରେକ୍ସନ୍ କରିବାକୁ, ତିନି ପରେ ବି ଆହୁରି ଆସିବାର ସମ୍ଭାବନା ଅଛି, ଚାରି ଆସିପାରେ, ପାଞ୍ଚ ଆସିପାରେ, କିଛି ଅସମ୍ଭବ ନାହିଁ। ଏବଂ ସମସ୍ତଙ୍କର ଭଲ ଭାବରେ ଭେରିଫିକେସନ୍ ହୋଇ ସେ ପୋର୍ଟାଲ ମାଧ୍ୟମରେ ହିଁ ପେମେଣ୍ଟ ହେବ। ଏଇଟା ଆମକୁ ଦେଖାଯାଉଛି ସ୍ପଷ୍ଟ ଭାବରେ। ମାନ୍ୟବର ସୁପ୍ରିମକୋର୍ଟ ଯାଙ୍କର ଯାହା ଅର୍ଡ଼ର ଅଛି, ତାଙ୍କର ଯାହା ଦିଶା ନିର୍ଦ୍ଦେଶ ଅଛି, ପୋର୍ଟାଲରେ ନିଶ୍ଚିତ 23 ମାର୍ଚ୍ଚ ଭିତରେ ପେମେଣ୍ଟ ହେବ ଏବଂ ହାଇ ର୍ୟାଙ୍କକୁ ଆସିବ, 5 ଲକ୍ଷ ଉପରୁ ମଧ୍ୟ ସମ୍ଭାବନା ଅଛି ଯିବା ପାଇଁ ପେମେଣ୍ଟ, କିନ୍ତୁ ଭେରିଫିକେସନ୍ ପ୍ରକ୍ରିୟା ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଥିଲା ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ଅର୍ଡ଼ର ମଧ୍ୟ ପୋର୍ଟାଲର। ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସାହାରା ସେବି ମ୍ୟାଟର ଅଛି, ସେଇଟା ଯେତେ ଶୀଘ୍ର କ୍ଲୋଜ୍ ହେଇଯିବ, ଆପଣଙ୍କର ଅଫିସରେ ମଧ୍ୟ ପେମେଣ୍ଟ ସମ୍ଭାବନା ଅଛି, ଅଫିସରେ ମଧ୍ୟ ପେମେଣ୍ଟ ହେଇପାରିବ। ଦରକାର ପଡ଼ିଲେ ଏମିତି ସିଚୁଏସନ୍ ଆସିପାରେ, ଭେରିଫିକେସନ୍ ପୋର୍ଟାଲ କଲେ ଅଫିସ୍ ଦ୍ୱାରା ପେମେଣ୍ଟ ହେବ। ତେଣୁ ଇଏ ଗୋଟେ ବହୁତ ବଡ଼ ପଜିଟିଭ୍ ଜିନିଷ ସାହାରା ଜମାକାରୀଙ୍କ ପାଇଁ, ନିଶ୍ଚିତ ଭଲ। ପିତା ଲାଗିଲେ ମଧ୍ୟ ଆପଣ ପୋର୍ଟାଲକୁ ଆସନ୍ତୁ, ପୋର୍ଟାଲରେ ଯେମିତି ମେଡ଼ିସିନ ଖାଆନ୍ତୁ, ପିତା ମେଡ଼ିସିନ ଭଲ ହେବା ପାଇଁ ରୋଗ, ଆପଣମାନେ ମଧ୍ୟ ପୋର୍ଟାଲରେ ଆସନ୍ତୁ, ଜଏନ୍ କରନ୍ତୁ, ପୋର୍ଟାଲରେ ଆଡ଼ମିଟ୍ ହୁଅନ୍ତୁ ଏବଂ ଆପଣଙ୍କର ଯାହା ଅସୁବିଧା ଅଛି ଧୀରେ ଧୀରେ ତାକୁ ସମାଧାନ କରିବେ। ନିଶ୍ଚିତ ରାସ୍ତା ଆଗକୁ ବାହାରୁଛି, ସମସ୍ତଙ୍କ ପାଇଁ ସବୁଠୁ ଭଲ ରାସ୍ତା ବାହାରିବ। ସେଇ ପୋର୍ଟାଲ ଯେଉଁ ଟିମ୍ ଗଠନ କରାହେଇଛି, ସେଇମାନେ ହିଁ ଆପଣଙ୍କୁ ସହଯୋଗ କରିବେ ଏବଂ ଭଲ ସହଯୋଗ କରିବେ, ଆପଣଙ୍କର ପଇସା ନିଶ୍ଚିତ ପାଇପାରିବେ ଆପଣ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଏଇଆକୁ ଭବିଷ୍ୟତର ଚିନ୍ତାଧାରାକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ ପୋର୍ଟାଲଟାକୁ ସର୍ବଶ୍ରେଷ୍ଠ ମାଧ୍ୟମ କରିଛନ୍ତି ଏବଂ ନିଶ୍ଚିତ ପୋର୍ଟାଲ ମାଧ୍ୟମରେ ସମସ୍ତେ ପଇସା ପାଇପାରିବେ। ନିଶ୍ଚିତ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଅପଡ଼େଟ୍ ନିଶ୍ଚିତ ଆମେ ଆପଣଙ୍କ ସହିତ ପହଞ୍ଚେଇବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।